ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଅନ୍ତର୍ଗତ ଗଦେଇଗିରି ଠାରେ ଥିବା ଇସ୍କନ ରାଧା ଗୋପୀନାଥ ଜୀଉ ମନ୍ଦିର ପ୍ରାଙ୍ଗଣରେ ରାଧାଷ୍ଟମୀ ବଡ଼ ଧୁମଧାମରେ ପାଳିତ ହୋଇଯାଇଛି। ପୂଜ୍ୟପାଦ ଚୈତନ୍ୟଚନ୍ଦ୍ର ମହାରାଜଙ୍କ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମରେ ଦେଶ ବିଦେଶରୁ ଭକ୍ତମାନେ ଯୋଗ ଦେଇଥିଲେ ଏବଂ ଭଗବାନଙ୍କର ଅଭିଷେକ, ଦିବ୍ୟ ଆରତୀ, ପ୍ରବଚନ, ଡ୍ରାମା, ପୂଜ୍ୟପାଦ ହଳଧର ସ୍ୱାମୀ ମହାରାଜଙ୍କ ଦ୍ୱାରା ଭାଗବତ କଥା ପରିବେଷଣ କରାଯାଇଥିଲା। ଏଭଳି ଏକ କାର୍ଯ୍ୟକ୍ରମ ସମଗ୍ର ଅଞ୍ଚଳରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଥିଲା।
ଆଜ୍ଞା, ଆଜିର ପବିତ୍ର ତିଥି ବିଷୟରେ କିଛି କହିବେ?
ହଁ, ଆଜି ଶ୍ରୀମତୀ ରାଧାରାଣୀଙ୍କର ଶୁଭ ଆବିର୍ଭାବ ଉତ୍ସବ, ତାକୁ ରାଧାରାଣୀଙ୍କର ଜନ୍ମ ଉତ୍ସବ ବୋଲି କୁହାଯାଏ। ଇଏ ଯେଉଁ ଉତ୍ସବ, ଇଏ ଉତ୍ସବ ଆମର ପରମାରାଧ୍ୟ ଗୁରୁଦେବ ଶ୍ରୀ ଶ୍ରୀମଦ୍ ଗୌରଗୋବିନ୍ଦ ସ୍ୱାମୀ ମହାରାଜ, ଯିଏକି ପୂର୍ବତନ ଇସ୍କନର ଗୁରୁ ଏବଂ ଇସ୍କନ ଜିବିସି ଥିଲେ, ସିଏ ଏଠାରେ ଏଟା ଆରମ୍ଭ କରିଛନ୍ତି। ବହୁ ପୁରାତନ ଏବଂ ରାଧା ଗୋପାଳ ମଧ୍ୟ ବହୁତ ପୁରାତନ। ସେ 350 ବର୍ଷ ପୂର୍ବର ବୃନ୍ଦାବନରୁ ଆସିଛନ୍ତି। ତାଙ୍କର ଏ ରାଧାରାଣୀଙ୍କର ଉତ୍ସବ ଏଠାରେ ଆରମ୍ଭ କରିଥିଲେ ଆମର ପୂଜ୍ୟପାଦ ଗୁରୁଦେବ। ସେଇ ଦିନଠାରୁ ଏ ମନ୍ଦିର ଯେତେବେଳେ ପୁରୁଣା ଥିଲା, ତାକୁ ନୂଆ ମନ୍ଦିର ତିଆରି କରି ଏବଂ ଏହାକୁ ଇସ୍କନ ଟେକଅପ୍ କରି ଆଉ ସେଥିରେ ରାଧାଷ୍ଟମୀ ଉତ୍ସବଟାକୁ ଆମର ଏଇ ମନ୍ଦିରରେ ସବୁଠାରୁ ବଡ଼ ଉତ୍ସବ ଭାବରେ ପାଳନ କରାଯାଏ। ଭୁବନେଶ୍ୱର ଇସ୍କନ ମଧ୍ୟ ଗୁରୁଦେବ ସେଟା ଆମର ସେଇ ଗୁରୁଦେବ ସେଟା କରିଥିଲେ ଭୁବନେଶ୍ୱର ମନ୍ଦିର। ସେଠି ଜନ୍ମାଷ୍ଟମୀ ଉତ୍ସବଟା ଅତି ବଡ଼ ଆକାରରେ ପାଳନ କରାଯାଏ, କିନ୍ତୁ ଏଠି ରାଧାଷ୍ଟମୀ ଉତ୍ସବଟା ପାଳନ କରାଯାଏ। ରାଧାରାଣୀଙ୍କର କୃପା ନହେଲେ କେହି କେବେ ଭଗବାନ କୃଷ୍ଣଙ୍କର କୃପା ପାଇପାରିବେ ନା ବା କୃଷ୍ଣଙ୍କୁ ପ୍ରାପ୍ତ ହେବେ ନା। ତେଣୁ ରାଧାରାଣୀଙ୍କ କୃପା ନେଇକି ହିଁ ଆମେ ଭଗବାନ କୃଷ୍ଣଙ୍କର ସେବା କରିବା, ସେଇ ଉଦ୍ଦେଶ୍ୟରେ ଆମେ ଏଠାରେ ରାଧାଷ୍ଟମୀ ଆୟୋଜନ କରୁଛୁ। ବହୁତ ଲୋକ ଆସନ୍ତି ବହୁତ ଦୂରରୁ ରାଧାଷ୍ଟମୀ ଉତ୍ସବ ଦେଖିବା ପାଇଁ।
ଭକ୍ତମାନଙ୍କୁ କ'ଣ ସନ୍ଦେଶ ଦେବେ ଆଜିର ଏ ପବିତ୍ର ତିଥିରେ?
ଭକ୍ତମାନଙ୍କୁ ଏଇଆ ଆମେ କହିବୁ ଯେ ସେମାନେ ରାଧାରାଣୀଙ୍କୁ କେମିତି ପ୍ରୀତି ଦେବେ, ରାଧାରାଣୀଙ୍କୁ କେମିତି ପ୍ରୀତ କରିବେ ଏବଂ ତାଙ୍କର କୃପା ନେଇକି କେମିତି ଭଗବାନ କୃଷ୍ଣଙ୍କର ସେବା କରି ତାଙ୍କର ଜୀବନକୁ ଧନ୍ୟ କରିବେ। ଏ ହେଉଛି ଆମର ଭକ୍ତମାନଙ୍କ ପ୍ରତି ମେସେଜ ବା ସମ୍ବାଦ।
ଧନ୍ୟବାଦ।
ନମୋ ବିଷ୍ଣୁ ପାଦାୟ କୃଷ୍ଣ ପ୍ରେଷ୍ଠାୟ ଭୂତଳେ ଶ୍ରୀମତୀ ଗୌର ଗୋବିନ୍ଦ ସ୍ୱାମୀ ଇତି ନାମିନେ। ଶ୍ରୀଲ ଗୁରୁଦେବ, ମୋର ଗୁରୁଦେବ ଗୌର ଗୋବିନ୍ଦ ସ୍ୱାମୀ ଭୁବନେଶ୍ୱରରେ କୃଷ୍ଣ ବଳରାମ ମନ୍ଦିର କଲେ। ସେ କହିଲେ ଏଠି ଜନ୍ମାଷ୍ଟମୀ ମହୋତ୍ସବ ବହୁତ ଜୋରଦାର ହେବ, କିନ୍ତୁ ଗଦେଇଗିରିରେ ଶ୍ରୀମତୀ ରାଧାରାଣୀଙ୍କର ଉତ୍ସବ ହେବ। ସେ ରାଧାରାଣୀଙ୍କର ଉତ୍ସବ ଆଜି ହେଉଛନ୍ତି ରାଧାଷ୍ଟମୀ, ରାଧାରାଣୀଙ୍କର ଜନ୍ମଦିନ। ତେଣୁ ସମସ୍ତ ବହୁତ ଭକ୍ତଙ୍କୁ ଏଠି ପ୍ରସାଦ ଦିଆଯାଏ। ଭଜନ କୀର୍ତ୍ତନ, ପ୍ରବଚନ, ରାଧାରାଣୀଙ୍କର ଗୁଣକୀର୍ତ୍ତନ, ମହାପ୍ରସାଦ ସମସ୍ତଙ୍କୁ ଦିଆଯାଏ। ଆଜି ହେଉଛି ବହୁତ ପବିତ୍ର ଦିନ। ରାଧା ରାଣୀଙ୍କର ଜନ୍ମଦିନ।
ଆଉ ଆପଣ ଏଠି କେତେ ବର୍ଷ ହେଲା ସେବା କରୁଛନ୍ତି ପ୍ରଭୁ ଗୋପାଳଙ୍କର?
ମୁଁ ଏଠି ସେବା କରିବାର 24 ବର୍ଷ ହେଇଯିବ, କିନ୍ତୁ ସବୁଠୁ ବଡ଼ ଉତ୍ସବ ଏଇଟା ରାଧାରାଣୀଙ୍କର ଉତ୍ସବ।
ଆଉ ଏଠି କେତେ ଜଣ ଭକ୍ତଙ୍କ ପାଇଁ ପ୍ରସାଦ ସେବନ ଅଛି ନା
ସବୁଦିନ ଭକ୍ତମାନେ 50 ଜଣ ଭକ୍ତଙ୍କର ପ୍ରସାଦ ଏଇଠି ହୁଏ।
ଆଜ୍ଞା, ଏଠି ମନ୍ଦିରରେ କେତେ ଏଠି ଭକ୍ତ ଅଛନ୍ତି, ପରମାନେଣ୍ଟ ଭକ୍ତ ରହୁଛନ୍ତି?
ପରମାନେଣ୍ଟ ଭକ୍ତ ରହୁଛନ୍ତି ପ୍ରାୟ 35-40 ଜଣ।
ଆଉ ଏଠି ଡେଲି ମଙ୍ଗଳ ଆଳତୀ?
ମଙ୍ଗଳା ଆରତୀ 4:15ରେ ଗୁରୁ ପୂଜା, 4:30ରେ ରାଧାରାଣୀଙ୍କର ଗୋପାଳଙ୍କର ମଙ୍ଗଳା ଆରତୀ, ଦର୍ଶନ ଆରତୀ 7:30ରେ, ତାପରେ ଭାଗବତ କ୍ଲାସ 3 ଘଣ୍ଟା ଏଠି ହୁଏ। ସେ ରାଧାରାଣୀଙ୍କର ଗୁଣକୀର୍ତ୍ତନ।
ମୁଁ ଅନିରୁଦ୍ଧ ଦାସ, ଶ୍ରୀଲ ଗୌରଗୋବିନ୍ଦ ସ୍ୱାମୀଙ୍କର ଶିଷ୍ୟ, ତାଙ୍କଠୁ ଦୀକ୍ଷା ଗ୍ରହଣ କରିଛି। ଗୌରଗୋବିନ୍ଦ ସ୍ୱାମୀ 1930 ମସିହାରେ ଜନ୍ମଗ୍ରହଣ କରିଥିଲେ। ସିଏ ଆମ ଓଡ଼ିଶାର ଇସ୍କନକୁ ପ୍ରତିଷ୍ଠା କରିଥିଲେ। ସ୍ୱାମୀ ପ୍ରଭୁପାଦ ହେଲେ ତାଙ୍କର ଗୁରୁଦେବ। ଗୁରୁଦେବ ବହୁତ କଷ୍ଟ କରି ବୃନ୍ଦାବନରେ ଶ୍ରୀଲ ପ୍ରଭୁପାଦଙ୍କୁ ଭେଟିଥିଲେ। ଶ୍ରୀଲ ପ୍ରଭୁପାଦ ତାଙ୍କୁ ଇସ୍କନ ନୟାପଲ୍ଲୀରେ ଯେଉଁ ସ୍ଥାନ ଦିଆଯାଇଥିଲା, ସେଠାରେ ସ୍ଥାନ ଦେଲେ। ଏଇ ଯେଉଁ ଗୌରଗୋବିନ୍ଦ ସ୍ୱାମୀଙ୍କର ମାତୁଳାଳୟ ମାମୁଁ ଘର, ଏହି ସ୍ଥାନରେ ରହି ସେ ବାଲିକୁଦା ହାଇସ୍କୁଲରେ ପାଠ ପଢ଼ୁଥିଲେ। ତେଣୁ ଗୋପାଳ ତାଙ୍କର ଇଷ୍ଟ ଦେବତା, କୁଳ ଦେବତା। ତେଣୁ ଏଠି ଯିଏ ଜମିଦାର ଥିଲେ ଗୋପୀନାଥ ଗିରି, ତାଙ୍କର ଦୟାଦ ହେଲେ ଆମର ଗୌରଗୋବିନ୍ଦ ସ୍ୱାମୀ। ସେ ଗୋପାଳଙ୍କ ପ୍ରତିଷ୍ଠା କରିଥିଲେ। ତେଣୁ ଗୋପାଳଙ୍କ ସେବା ପୂଜା ବାଲ୍ୟକାଳରୁ କରୁଥିଲେ। ଯେତେବେଳେ ଇସ୍କନର ପ୍ରତିଷ୍ଠା କଲେ, କୃଷ୍ଣ ବଳରାମ ମନ୍ଦିର ସ୍ଥାପନ କଲେ, ସେଠାରେ କୃଷ୍ଣ ବଳରାମ ମନ୍ଦିର ସ୍ଥାପନ ହେଲା ପରେ ଗୋପାଳ ଯେଉଁ ଆମର କିମ୍ବଦନ୍ତୀ ଅଛି, ପୁସ୍ତକ ରହିଛି, ଗୋପାଳ ଯେଉଁ ତାଙ୍କୁ ସ୍ୱପ୍ନାଦେଶ ହେଲେ, ଆରେ ତୁ ଏତେ ବଡ଼ ମନ୍ଦିର ଭୁବନେଶ୍ୱରରେ କଲୁ, ମୋ କଥା ଚିନ୍ତା କଲୁ ନାହିଁ। ତେଣୁ ତାଙ୍କର ସେଇ ଯେଉଁ ସ୍ମରଣ ହେଲା ଗୋପାଳଜୀଙ୍କର, ଏଠିକୁ ଆସି ତାଙ୍କର ମାମୁଁଙ୍କ ପୁଅ ଘନଶ୍ୟାମ ଗିରି ଏଠି ଥାଆନ୍ତି, ତାଙ୍କୁ ଭେଟିଲେ, ଆରେ ତମେ ସେ ଗୋପାଳଙ୍କ ସ୍ଥାନଟା ମୋ ନାଁରେ କରିଦିଅ, ଆମେ ମନ୍ଦିର ସ୍ଥାପନ କରିବା। ତେଣୁ ଘନଶ୍ୟାମ ଗିରି ତାକୁ ଦାନ ସୂତ୍ରରେ ଦେଇଥିଲେ। ତାପରେ ଗୌରଗୋବିନ୍ଦ ସ୍ୱାମୀ ଏଠି ଗୋପାଳଙ୍କ ମନ୍ଦିର ସ୍ଥାପନ କଲେ। ସେଇଦିନଠାରୁ ଜନ୍ମାଷ୍ଟମୀ ଉତ୍ସବ ଭୁବନେଶ୍ୱରରେ ପାଳନ କରାଯାଉଛି ବହୁ ଆଡ଼ମ୍ବରରେ। ଏଠି ରାଧାଙ୍କର ରାଧାଷ୍ଟମୀ ଉତ୍ସବ ମହାଆଡ଼ମ୍ବରରେ ପାଳନ କରାଯାଉଛି।
ବାଲିକୁଦା ଗଦେଇଗିରିରୁ କ୍ୟାମେରା ପର୍ସନ ଆଶିଷ ରାୟଙ୍କ ସହ ମୃତ୍ୟୁଞ୍ଜୟ ପଣ୍ଡା, ଓଡ଼ିଶା ଭଏସ୍।